ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ମ୍ୟାଗିକୁ ଅନେକ ପ୍ରକାର ବନେଇକି ଖାଇଛେ। ଆଜି ଆସନ୍ତୁ ମ୍ୟାଗିକୁ ଟିକେ ୟୁନିକ୍ ଷ୍ଟାଇଲରେ ବନେଇବା। ଆମେ ମ୍ୟାଗିର ଟେଷ୍ଟ ମେକର୍ ସହିତ ଅଲଗା କିଛି ମସଲା ୟୁଜ୍ କରିକି ମସଲା ମ୍ୟାଗି ବନେଇବା। ଏହି ମସଲା ମ୍ୟାଗିରେ ଆମେ କିଛି ଭେଜିଟେବଲ୍ସ ୟୁଜ୍ କରିବା। ମୁଁ ଏଠି ବନ୍ଧାକୋବିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କିଛି ମଟର ନେଇଛି, କିଛି ପନିର ନେଇଛି। ପନିରକୁ ଏମିତି ଛୋଟ ଛୋଟ ଖଣ୍ଡ କରି ସ୍କୋୟାର ସାଇଜ୍ରେ କାଟି ନେଇଛି। କିଛି କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦୁଇଟି ପିଆଜକୁ ଏମିତି କାଟିକି ଖୋଲି ନେଇଛି। କିଛି ଗାଜର ନେଇଛି। ଗାଜରକୁ ମୁଁ ଏମିତି ସର୍କଲ୍ ସେପ୍ରେ କାଟିଛି। ଆପଣମାନେ ଖଣ୍ଡ ଖଣ୍ଡ କରିକି ମଧ୍ୟ କାଟିପାରିବେ। କିଛି ରସୁଣ ନେଇଛି। ରସୁଣ 2 ବଡ଼ ଚାମଚ ହେବ। ମୁଁ ଏଠି ମ୍ୟାଗି ନୁଡ଼ୁଲ୍ସ ୟୁଜ୍ କରିଛି। ଆପଣମାନେ ଯେକୌଣସି ନୁଡ଼ୁଲ୍ସ ମଧ୍ୟ ନେଇପାରିବେ। ମୁଁ ଏଠି 3 ପିସ୍ ମ୍ୟାଗି ନେଇଛି। 3 ପିସ୍ ମ୍ୟାଗିକୁ 3ଟି ଟେଷ୍ଟ ମେକର୍ ନେଇଛି। ବର୍ତ୍ତମାନ ଆସନ୍ତୁ ମସଲା ମ୍ୟାଗିର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। ଗୋଟେ କଡ଼େଇ ବସାଇ ନେଇ ଏଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଏହି ମସଲା ମ୍ୟାଗି ପାଇଁ ଏମିତି ସୋରିଷ ତେଲ ୟୁଜ୍ କଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ମ୍ୟାଗିରେ। ତେଲ ଆମର ଗରମ ହୋଇଗଲେ ଏଥିରେ ଅଧ ଛୋଟ ଚାମଚ ଜିରାକୁ ଫୁଟାଇ ନେବା। ଜିରା ଟିକେ ଫୁଟି ଆସିଲେ ବନ୍ଧାକୋବି ଓ ଗାଜରକୁ ପକାଇ ନେବା। ବନ୍ଧାକୋବି ଓ ଗାଜରକୁ ଦେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ଭଲରେ ଟିକେ ଭାଜି ନେବା। ବନ୍ଧାକୋବି ଓ ଗାଜର ଆମର ଟିକେ ଟାଣ ପରିବା ଥାଏ, ତେଣୁକରି ଏହାକୁ ପ୍ରଥମେ ପକାଇ ନେଇ ଏମିତି 1ରୁ 2 ମିନିଟ୍ ପାଇଁ ଭାଜି ନେଲା ପରେ ଏଥିରେ ମଟରକୁ ଆଡ଼୍ କରିବା। ମଟରକୁ ଆଡ଼୍ କରିସାରିଲା ପରେ ଏମିତି 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏମିତି 1ରୁ 2 ମିନିଟ୍ ପାଇଁ ଭାଜି ନେଲା ପରେ 3 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। ଫଳରେ ମଟର, ଗାଜର ଓ ବନ୍ଧାକୋବି ଆମର ଟିକେ ସିଝିଯିବ। ବର୍ତ୍ତମାନ କଭର୍ ଖୋଲି ଏହାକୁ ଆଉ ଟିକେ ଭାଜି ନେବା ଏବଂ ଏଥିରେ ପିଆଜ ଓ ରସୁଣକୁ ଦେଇ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା ଏବଂ କଭର୍ କରିନେବା। ବର୍ତ୍ତମାନ କଭର୍ ଖୋଲି ଏହାକୁ ଆଉ ଟିକେ ଓଲଟାଇ ନେବା ଏବଂ ଓଲଟାଇ ନେଲା ପରେ ଏଥିରେ କ୍ୟାପ୍ସିକମ୍ ଓ ଟମାଟୋକୁ ଆଡ଼୍ କରିବା। କ୍ୟାପ୍ସିକମ୍ ଓ ଟମାଟୋକୁ ଦେଇସାରିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏହି ମସଲାକୁ ଦେଇସାରିଲା ପରେ ଏହାକୁ ଆମେ ଭଲରେ ଟିକେ ଭାଜି ନେବା। ଆମେ ଏହାକୁ ଆଉ କଭର୍ କରିବା ନାହିଁ, ଏମିତି ଖୋଲାରେ ରଖି ଭାଜିବା। ଏମିତି ଖୋଲାରେ ରଖି 1ରୁ 2 ମିନିଟ୍ ପାଇଁ ଭାଜି ନେଲା ପରେ ଏଥିରେ ପନିରକୁ ଆଡ଼୍ କରିବା। ପନିରକୁ ଆଡ଼୍ କରିସାରିଲା ପରେ 1ରୁ 2 ମିନିଟ୍ ପାଇଁ ଏହାକୁ ଭାଜି ନେବା। 1ରୁ 2 ମିନିଟ୍ ପାଇଁ ଭାଜି ନେଲା ପରେ ଏଥିରେ ମୁଁ 3 କପ୍ ଆଉ ହାଫ୍ କପ୍ ଗରମ ପାଣି ଦେଉଛି। ମୁଁ ଏଠି ହାଫ୍ କପ୍ ଗରମ ପାଣି ଏକ୍ସଟ୍ରା ନେଉଛି, କାରଣ ମୁଁ ଏହି ମ୍ୟାଗିକୁ ଟିକେ ଜୁସି ରଖିବି। ଜୁସି ରଖିବା ଦ୍ୱାରା ମ୍ୟାଗି ଆମର ଖିଲା ଖିଲା ହେଇଥାଏ। ମୁଁ ଏଠି ଗରମ ପାଣି ୟୁଜ୍ କରିଛି, କାରଣ ଆମର ପରିବା ଗୁଡ଼ିକ ଟିକେ କ୍ରଞ୍ଚି ରହିବ। ଯଦି ଆପଣମାନେ ଏଠି ଥଣ୍ଡା ପାଣି ଦେଇଦେବେ, ତାହେଲେ ଆମର ଥଣ୍ଡା ପାଣି ଗରମ ହେଲା ଭିତରେ ପରିବା ଗୁଡ଼ିକ ଆମର ବହୁତ ସିଝି ଯାଇଥାଏ, ଯେଉଁଟାକି ଭଲ ଲାଗିନଥାଏ ମ୍ୟାଗି ଖାଇଲା ବେଳକୁ। ଗରମ ପାଣି ଦେଇ ସାରିଲା ପରେ ଆମେ ସଙ୍ଗେ ସଙ୍ଗେ ମ୍ୟାଗି ଓ ଟେଷ୍ଟ ମେକରକୁ ପକାଇ ନେବା ଏବଂ ଟିକେ ଏମିତି ଚଲାଇ ନେଇ 1ରୁ 2 ମିନିଟ୍ ପାଇଁ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ମ୍ୟାଗି ଆମର ଭଲରେ ଫୁଟି ଆସିଲାଣି। ଏହାକୁ ଆଉ ଟିକେ ଏମିତି ଓଲଟାଇ ନେବା। ଓଲଟାଇ ନେଲା ପରେ ପୁଣି 1ରୁ 2 ମିନିଟ୍ ପାଇଁ ଏହାକୁ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଭର୍ ଖୋଲି ଦେଖିନେବା ମ୍ୟାଗି ଆମର କେମିତି ହୋଇଛି। ଏଇ ଦେଖନ୍ତୁ, ମ୍ୟାଗି ଆମର ବହୁତ ବଢ଼ିଆ ସେ ହେଇଗଲାଣି। ପାଣି ମଧ୍ୟ ଟିକେ ଶୁଖି ଆସିଲାଣି। ଆମକୁ ଏତିକି ଜୁସି ମ୍ୟାଗି ଆବଶ୍ୟକ। ଏହାକୁ ଏମିତି ଓଲଟାଇ ନେବା। ଏମିତି ଓଲଟାଇ ନେଲା ପରେ ଏଥିରେ ଏବେ ଧନିଆ ପତ୍ର କଟାକୁ ଦେଇଦେବା। ଏମିତି କିଛି କଟା ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ମସଲା ମ୍ୟାଗିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏହାକୁ ଏବେ ଏମିତି ଗୋଳାଇ ନେଇ 1ରୁ 2 ମିନିଟ୍ ପାଇଁ କଭର୍ କରିନେବା ଏବଂ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ମସଲା ମ୍ୟାଗି। ଆପଣମାନେ ଗୋଟେ ଥର ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମ୍ୟାଗି ଆମର କେତେ ବଢ଼ିଆ ହୋଇଛି, କେତେ ଗୋଟା ଗୋଟା ହେଇଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।